ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା। ବାଲେଶ୍ୱର ନୀଳଗିରି ଶେରଗଡ଼ ଆମ୍ବୁଡ଼ିଆ ଗାଁରେ ଘଟିଛି ଏଭଳି ଏକ ଅଗ୍ନିକାଣ୍ଡ। ଗାଁର ବିଜୟ ମଲ୍ଲିକଙ୍କର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ବାଇକ୍ ଏବଂ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ବହୁ କସରତ ପରେ ଅଗ୍ନିଶମ ବାହିନୀ ନିଆଁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଫୋନ୍ ତ ନାଗୁନାହିଁ, ଦମକଳ ବାଲା ବାଳ ନାଗୁନାହିଁ। 101 ପରା ବା। ବିଜି ନାଗୁନାହିଁ, ଟୋଟାଲ ଲାଗୁନାହିଁ।
ନାଗୁନି ତ।
101 ଟୋଟାଲ ଲାଗୁନାହିଁ।
ଏଇଟା ଫୁସ୍କିଛି।
ତା ବନେଟ ମୂଳ ହେଇଯିବ।
ଏଇ କଡ଼କୁ ଡର, ଏ କଡ଼କୁ ଡର, ଏଇ କାନ୍ଥଟା କି ଇଏ ନାହିଁ।
ନା, ୟାକୁ ଭରସା ନାହିଁ।
ଏ ବାବୁ।
ହଁ, 30,000 ଟଙ୍କା। ହଁ, ପୁରା ଗାଡ଼ି ଆଣିବା ନାଇଁ କି ସେ ଭାଇ ଦବ ଗାଡ଼ି, ଆମେ ଆଣିଥାନ୍ତେ। ସେ କହିଲା ମୁଁ ସେ ନାଟକେଶ୍ୱର ଗାଡ଼ି ବଡ଼ ଆଣିଥାନ୍ତେ।
ଭଲ ଅଛି ଆଉ।